ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ସିବିଆଇ ଗିରଫ କରିଛି। ଏହା ଆଗରୁ ତାଙ୍କୁ ଇଡି ଗିରଫ କରିଥିଲା। ଏବେ ସେ ତିହାର ଜେଲରେ ଅଛନ୍ତି। ଦିଲ୍ଲୀ ମଦ ଦୁର୍ନୀତିର ମନି ଲଣ୍ଡରିଂ ମାମଲାରେ ଗତ ମାର୍ଚ୍ଚ 21 ତାରିଖରେ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ଜୁନ୍ 20 ତାରିଖରେ ଦିଲ୍ଲୀର ଏକ କୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲା ଇଡି। ତଳ କୋର୍ଟଙ୍କ ଜାମିନ ଉପରେ ଦିଲ୍ଲୀ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ, କିନ୍ତୁ ତାଙ୍କୁ ପୁଣି ସିବିଆଇ ଗିରଫ କରିବାକୁ ସେ ପୂର୍ବ ଆବେଦନକୁ ପ୍ରତ୍ୟାହାର କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପିକା, ପୁଣି ଥରେ କେଜରିୱାଲ ଗିରଫ ହୋଇଛନ୍ତି।
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ପୁଣି ଥରେ ଯଦି ଦେଖିବେ ଅରବିନ୍ଦ କେଜରିୱାଲ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଏହା ପୂର୍ବରୁ ଯଦି ଦେଖିବେ ଇଡି ଗିରଫରେ ସେ ଥିଲେ, ଇଡି ପରେ ବର୍ତ୍ତମାନ ସିବିଆଇ ଫାଶରେ ସେ ଫସିଛନ୍ତି। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ କି ସିବିଆଇ ଆଜି ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟ ନେଇଥିଲା, କୋର୍ଟ ରୁମ୍ରେ ହିଁ ପ୍ରଥମେ ତାଙ୍କୁ ପଚରା ଉଚରା କରିଥିଲା ଏବଂ ପରବର୍ତ୍ତୀ ସମୟରେ କୋର୍ଟ ସିବିଆଇକୁ ଏବଂ କୋର୍ଟ ସିବିଆଇର ଯେଉଁ ଅର୍ଜିନାମା ଥିଲା ସେଥିରେ ମୋହର ମାରିଥିଲେ ଏବଂ ସିବିଆଇଙ୍କ ଗିରଫକୁ ଅନୁମତି ଦେଇ ଦେଇଥିଲେ। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ, ଏହା ପୂର୍ବରୁ ଯେଉଁ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଓକିଲ ରହିଛନ୍ତି ବିକ୍ରମ ଚୌଧୁରୀ, ସେ ଗୋଟେ ପ୍ରକାର ଅଭିଯୋଗ କରିଥିଲେ କି ତାଙ୍କୁ କୌଣସି ଏ ନେଇ ସୁଯୋଗ ଦିଆଗଲା ନାହିଁ କିମ୍ବା ତାଙ୍କୁ କୌଣସି ଇନଫର୍ମେସନ୍ ନଥିଲା। କିନ୍ତୁ ଏହା ପୂର୍ବରୁ ଯଦି ଦେଖିବେ, ସେ ଯେଉଁଭଳି ଭାବେ ସିବିଆଇ ଠାରୁ ଯେଉଁ ଅର୍ଡ଼ର କପି ରହିଛି କୋର୍ଟର, ତାକୁ ମଧ୍ୟ ସେ ମାଗିଛନ୍ତି ଏବଂ ଜୁମ୍ ମିଟିଂରେ ସେ ବର୍ତ୍ତମାନ ଯଦି ଦେଖିବେ ଯେଉଁ ରାଉଜ ଆଭେନ୍ୟୁ କୋର୍ଟ ସହିତ ଆଜି ଯୋଡ଼ି ହୋଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ, ରାଉଜ ଆଭେନ୍ୟୁ କୋର୍ଟ ଆଜି ସିବିଆଇକୁ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ସିବିଆଇ ତାଙ୍କୁ ଗିରଫ କରିସାରିଛି। ଏବଂ ବର୍ତ୍ତମାନ ଦେଖିବାକୁ ରହିବା କି ସିବିଆଇ କେତେ ଦିନ ରିମାଣ୍ଡ ପାଇଁ ତାଙ୍କୁ ମାଗୁଛି। ଏବଂ ଏହା ସାଙ୍ଗରେ ସିବିଆଇ ପକ୍ଷରୁ ତାଙ୍କର ଯେଉଁ ଓକିଲ ରହିଥିଲେ ସିଏ ମଧ୍ୟ କହିଛନ୍ତି, ଏହା ପୂର୍ବରୁ ଯଦି ଦେଖିବେ ସିବିଆଇ ଯଦି ଦେଖିବେ ତିହାର ଜେଲରେ ରହିଥିଲେ ଅରବିନ୍ଦ କେଜରିୱାଲ, ଯିଏକି ଜୁଡ଼ିସିଆଲ କଷ୍ଟଡିରେ ସେଠାରେ ରହିଥିଲେ, ସେଥିପାଇଁ ଆମେ କୌଣସି ଆକ୍ସନ୍ ନେଇପାରୁନଥିଲୁ ଯେତେବେଳେ, କିନ୍ତୁ ବର୍ତ୍ତମାନ ଆକ୍ସନ୍ ନିଆହେଇଛି ଏବଂ ତାଙ୍କୁ ଗିରଫ କରାହେଇଛି। ଏବଂ ଯଦି ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଧାର ତିଆରି କରିନି ସିବିଆଇ, ବର୍ତ୍ତମାନ ଖାଲି ପଚରା ଉଚରା କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଚାର୍ଜେସ୍ ଲାଗିବ ସେ ନେଇ ସିବିଆଇ ଜଣାଇବ। ଏବଂ ଯଦି ଦେଖିବେ, ମାର୍ଚ୍ଚ 21 ତାରିଖରେ ଇଡି ଗିରଫ କରିଥିଲା ଅରବିନ୍ଦ କେଜରିୱାଲଙ୍କୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ ଅରବିନ୍ଦ କେଜରିୱାଲ ତିହାର ଜେଲରେ ରହିଥିଲେ। ମଝିରେ କିଛି ଦିନ ସେ ବାହାରକୁ ଆସିଥିଲେ, ଯେଉଁଥିରେ କି ସେ କ୍ୟାମ୍ପେନିଂ କରିଥିଲେ ତାଙ୍କ ଦଳ ପାଇଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ, 20 ତାରିଖ ଦିନ ତାଙ୍କୁ ରାଉଜ ଆଭେନ୍ୟୁ ବେଲ୍ ଦେଇଥିଲେ, କିନ୍ତୁ ବେଲ୍ ମିଳିବା ପୂର୍ବରୁ ହିଁ ଇଡି ଯଦି ଦେଖିବେ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଥିଲା ଏବଂ ଦିଲ୍ଲୀ ହାଇକୋର୍ଟ ତାଙ୍କର ବେଲ୍ ଉପରେ ସ୍ଥଗିତାଦେଶ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ, ସୁପ୍ରିମକୋର୍ଟ ସେ ଜାଗାରେ
ଲିପିକା, ଏବେ କେଜରିୱାଲଙ୍କ ପାଖରେ ଆଉ କିଛି ବିକଳ୍ପ ରହିଛି କି? ସେ ପୁଣି ଥରେ ନୂଆ କରି ବେଲ୍ ପାଇଁ ଆବେଦନ କରିପାରିବେ, ଏଇ ରାସ୍ତା ତାଙ୍କ ପାଖରେ ଅଛି କି?
ନିଶ୍ଚିତ ଭାବେ ଯଦି ଦେଖିବେ, ଯେଉଁଭଳି ଭାବେ ଯଦି ଦେଖିବେ ଇଡିର ମ୍ୟାଟରଟି ନେଇକି ବର୍ତ୍ତମାନ ଯଦିଓ ହାଇକୋର୍ଟର ଅଛି, ସିବିଆଇର ମ୍ୟାଟରକୁ ନେଇକି ମଧ୍ୟ ସେ ତଳ କୋର୍ଟରେ ବର୍ତ୍ତମାନ ଯେହେତୁ ଅଛି, ପ୍ରଥମେ ତ ଏବେ ସିବିଆଇ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରିବ ଏବଂ ତାହା ମଧ୍ୟ ଦେଖିବାକୁ ରହିବ କି ସିବିଆଇ କେତେ ଦିନ ପାଇଁ ରିମାଣ୍ଡରେ ନେଉଛି। ଏବଂ ଦିଲ୍ଲୀ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ଯେ ଓକିଲ ରହିଥିଲେ ସିଏ ମଧ୍ୟ କହିଛନ୍ତି କି ଏହି ମାମଲାରେ ତୁରନ୍ତ ଶୁଣାଣି କରାଯାଉ ଏବଂ ଆସନ୍ତାକାଲି ହିଁ କୋର୍ଟ ଏହି ମ୍ୟାଟରରେ ହିୟରିଂ କରନ୍ତୁ ବୋଲି ସେ ତାଙ୍କ ପକ୍ଷରୁ ଦାବି କରାଯାଉଛି କି ଯଦି ଏଇ ମ୍ୟାଟରରେ ଶୁଣାଣି କରାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ରାଉଜ ଆଭେନ୍ୟୁ କୋର୍ଟ ତାଙ୍କ ପାଖରେ ଅପସନ୍ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାଏଲ୍ କୋର୍ଟରେ ଶୁଣାଣି ପରେ ସେ ଦିଲ୍ଲୀ ହାଇକୋର୍ଟ, ତା ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶୁଭଶ୍ରୀ, ବର୍ତ୍ତମାନ ଯଦି ଦେଖିବେ କି ତାଙ୍କୁ କେତେ ଦିନ ପାଇଁ ରିମାଣ୍ଡ ପାଇଁ ଦାବି କରୁଛି ସିବିଆଇ ପକ୍ଷରୁ, କେତେ ଦିନ ରିମାଣ୍ଡରେ
ନିଶ୍ଚିତ ଭାବରେ ସିବିଆଇ ଗିରଫ କରିବା ପରେ ଅରବିନ୍ଦ କେଜରିୱାଲଙ୍କୁ କେତେ ଦିନ ପାଇଁ ରିମାଣ୍ଡ ନେବାକୁ ଆବେଦନ କରିବ ବା ଦାବି ରଖିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଲିପିକା।